ଅନୁଗୁଳ ସଦର ଥାନା ଅନ୍ତର୍ଗତ ଖଣ୍ଡାହତା ବ୍ରିଜ୍ ନିକଟରେ ଅଟୋ କାର ମୁହାଁମୁହିଁ ଧକ୍କା। ତିନି ମୃତ, ତିନି ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତକମାନେ ହେଲେ ବଂଶୀଧର ସେଠୀ, କମଳା ସେଠୀ ଏବଂ ଅଟୋ ଚାଳକ ମଣ୍ଟୁ ମୁଦୁଲି ଓ ଗୁରୁତରମାନେ ହେଲେ ସୁନିତା ସେଠୀ, ପୁଅ ଶ୍ରୀ ସାଇ ସେଠୀ, ବିଶ୍ୱଜିତ। ସୂଚନା ଯେ ବାଲିମ ଥାନା ଅନ୍ତର୍ଗତ କାରନ୍ଦା ଅଞ୍ଚଳର ବଂଶୀଧର ସେଠୀଙ୍କ ଦେହ ଖରାପ ହେବାରୁ ଅନୁଗୁଳ ଚିକିତ୍ସାଳୟକୁ ଦେହ ଦେଖାଇବା ପାଇଁ ଏକ ଅଟୋ ଯୋଗେ ବଂଶୀଧରଙ୍କ ସ୍ତ୍ରୀ କମଳା ସେଠୀ, ବୋହୂ ସୁନିତା ସେଠୀ ଏବଂ ପୁଅ ଶ୍ରୀ ସାଇ ସେଠୀକୁ ନେଇ ଚିକିତ୍ସାଳୟକୁ ଆସିଥିଲେ। ଦେହ ଦେଖାଇବା ପରେ ବଂଶୀଧରଙ୍କ ସମୁଦି ଘର ତୁରଙ୍ଗ ଗ୍ରାମକୁ ଯାଇଥିଲେ। ସେଠାରେ ଖାଇସାରି ଅଟୋ ଯୋଗେ କାରନ୍ଦା ଗ୍ରାମକୁ ଫେରୁଥିବା ବେଳେ ନରସିଂହପୁର ଅଞ୍ଚଳରୁ ଆସୁଥିବା ଏକ କାର୍ ସହ ଧକ୍କା ହୋଇଥିଲା। ଅଟୋ ଏବଂ କାର୍ ରାସ୍ତା କଡ଼ରେ ଥିବା ବିଲ ଭିତରକୁ ପଶି ଯାଇଥିଲା। ଏହି ଦୁର୍ଘଟଣାରେ ଅଟୋରେ ଯାଉଥିବା ବଂଶୀଧର ସେଠୀ, ଶ୍ରୀ କମଳା ସେଠୀ ଏବଂ ଅଟୋ ଚାଳକ ମଣ୍ଟୁ ମୁଦୁଲିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ ବୋହୂ ସୁନିତା ସେଠୀ ଏବଂ ଶ୍ରୀ ସାଇ ସେଠୀ ଗୁରୁତର ହୋଇଥିଲେ। ଏପଟେ କାର୍ ମାଲିକ ଗୁରୁତର ଥିବା ବେଳେ କାର୍ ଚାଳକଙ୍କର କୌଣସି ଖବର ମିଳିନାହିଁ। ଖବର ପାଇ ଅନୁଗୁଳ ଅଗ୍ନିଶମ ବିଭାଗ ପହଞ୍ଚି ସମସ୍ତ ମୃତ ଏବଂ ଗୁରୁତରଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଗୁରୁତର ମା ଓ ପୁଅଙ୍କୁ ଭୁବନେଶ୍ୱର ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଖବର ପାଇ ସଦର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆମ କାରନ୍ଦାରୁ ପାଞ୍ଚ ଜଣ ଲୋକ ଆସିଥିଲେ ତାଙ୍କ ବନ୍ଧୁ ଘରକୁ ଅନୁଗୁଳ। ସେ ଖଣ୍ଡହତା ରାସ୍ତାରେ ରିଟର୍ଣ୍ଣ ଯିବା ଭିତରେ ତିନି ଜଣ, ଗୋଟେ ଗାଡ଼ି ଆସିଲା ଅପୋଜିଟ୍ ସାଇଡ଼ରୁ, ଗାଡ଼ି ଆକ୍ସିଡେଣ୍ଟ, ଯେଉଁ ଆକ୍ସିଡେଣ୍ଟ ହେଲା, ସେଇଠୁ ସେ ତିନି ଜଣ ସ୍ପଟ୍ ଡେଥ୍ ହେଇଛନ୍ତି। ଆଉ ସେ ମା ପୁଅ ଦୁଇ ଜଣ ହସ୍ପିଟାଲ ଏବେ ଠିକ୍ ଅଛନ୍ତି, 50% ଇଏ ଅଛନ୍ତି ଆଉ।
ମୋ ଭଉଣୀ ଠିକ୍ ହେବା ଦରକାର। ମୋ ବାପା ମା ତ ମରିଗଲେ, ହେଲା, ମୋ ଡ୍ରାଇଭର ଭାଇ ବି ମରିଗଲା, ହେଲା। ମୁଇଁ ଆଉ କିଛି କହିବା ପାଇଁ ଚାହୁଁନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ।
ଯିଏ ଦୁର୍ଘଟଣା ଘଟେଇଛି? କେତେ ଜଣ ଥିଲେ ଅଟୋରେ ଭାଇ ଆପଣଙ୍କର ଯୋଉ ଆସୁଥିଲେ?
ଆମର ଅଟୋରେ ଭାଇ ଥିଲେ ମୋ ମା, ବାପା ଆଉ ମୋ ନାନୀ, ମୋ ଭଣଜା ଆଉ ଡ୍ରାଇଭର ଭାଇ, ଏତିକି, ଆଉ କେହି ନାହାନ୍ତି। କାରନ୍ଦା ଆଉଥିଲେ ଘରକୁ। ମୋ ବାପା ମେଡ଼ିକାଲରେ ପଡ଼ିଥିଲେ, ସେଇ ଯୋଗୁଁ ମୋ ବାପାକୁ ଦେଖି ଆଇଥିଲେ। ଦେଖିକିନି ଘରକୁ ଫେରୁଥିଲେ, ଫେରିକିନି ସେ ଯାଉଥିଲେ ଯେ ଏଇଭଳିଆ ଘଟଣା ଏମିତି ହେଇଛି।
ସୁଲୋଚନା ମୁଦୁଲି।
କ'ଣ ସମ୍ପର୍କ ଲାଗେ?
ମୋ ଦିଅର, ଖୁଡ଼ତାସର ପୁଅ। ସିଏ ଆସିଥିଲେ ଭଡ଼ାରେ, ହଁ, ଟେମ୍ପୋ ଭଡ଼ା ନେଇକି ଆସିଥିଲେ। ତାପରେ ସିଏ ଆଡ଼ୁ ଫେରିଲା ବେଳକୁ ମୁଁ ଆସିଥିଲେ ତୁରଙ୍ଗ PTC। ସମୟ ଆକ୍ସିଡେଣ୍ଟ ଘଟଣା ଗୋଟେ। ଗାଁକୁ ଫୋନ୍ ଗଲା ଆକ୍ସିଡେଣ୍ଟ ହେଇଛନ୍ତି ବୋଲି, ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ସିଏ ଯେଉଁ ଆଣିଥିଲେ ଯାହାକୁ ପାସେଞ୍ଜର, ସିଏ ଶାଶୁ ବୋହୂ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଆଉ ମା ପୁଅ ସିରିୟସ୍ ଅଛନ୍ତି। ଆଉ ତିନି ଜଣ ମରିଛନ୍ତି, ଆଉ ଦୁଇ ଜଣ ସିରିୟସ୍।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।